ଜାନକୀ।
ପ୍ରଭୁ।
ଅତି ତୃପ୍ତକର, ଅତି ଆନନ୍ଦଦାୟକ ଏହି ଫଲ୍ଗୁନର ସ୍ଥାନ ସୃଷ୍ଟିର ବିଚିତ୍ର ଫଲ୍ଗୁନ ପୁରାଣେ ପ୍ରସିଦ୍ଧ।
କିନ୍ତୁ ପ୍ରଭୁ, ଆଜି କାହିଁକି ମନଟା ମୋର ହୁଏ ଚଞ୍ଚଳ? କାଲି ରାତିରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, କଣ କହିବି, ବିଷଦ କାତର ମୁଖୀ ଆସନ୍ତି ଭରତ। ଉପରକ ପଦ ଦର୍ଶନ ଆଶାରେ ନେତ୍ରେ ତାଙ୍କର ଢଳ ଢଳ ଅଶ୍ରୁ। ଅନୁତାପ ବିପନ୍ନ ସର୍ବାଙ୍ଗ ହୋଇ ନଗ୍ନ ପଦଧୂଳି ଧୂସର ଧୋଇ ଆସିଛନ୍ତି ଏତେ। ଖାଲି ସେତିକି ନୁହେଁ ପ୍ରଭୁ, ବହୁତ ଦୂରରୁ ଦେଖି ମୁଁ ଅପୂର୍ଣ୍ଣ ଆବେଗ ଉଚ୍ଚ କଣ୍ଠରେ ଡାକିଲି, ଭରତ, ଭରତ! ପ୍ରଭୁ, ତାପରେ ଭାସିଗଲା ନେତ୍ର ମୋର। କୁହନ୍ତୁ ପ୍ରଭୁ, ଏହା କଣ ସତରେ ସମ୍ଭବ ହେବ?
ହତ ଭାଗ୍ୟ ମୁହିଁ ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ। ଆରେ ପ୍ରାଣର ଭାଇ ଭରତ, ମାମୁଁ ଘରୁ ଫେରି ଲଭିଥିବୁ କେତେ ଦୁଃଖ ମୋ ଦର୍ଶନ ନ ପାଇ। ଏକ ଧୂଳି ଧୂସରିତ ଗଗନ ମଣ୍ଡଳ ଆମ ଉପରେ ଖଗମୃଗ ଯାଆନ୍ତି ପଳାଇ। ଏକ ଫସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦକି କରନ୍ତି ସମର।
ଭାଇ, ଭାଇ!
ଭାଇ, ଭାଇ! ଭାଇ, ପ୍ରଣାମ ଅଗ୍ରଜ। ଦାରୁଣ ଦୁଃସମ୍ବାଦ।
ଦୁଃସମ୍ବାଦ?
ହଁ ଅଗ୍ରଜ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନେ ହୋଇଣ ଅଧିଷ୍ଠିତ କୁଟିଳ ମାତ ପୁତ୍ର ଅଧମ ଭରତ ଆସ ଶତ୍ରୁ ସେନା ସାଜି ଆକ୍ରୂର ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ଜାଣେ ମନ୍ଦ ବୁଦ୍ଧି।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଭାଇରେ ଲକ୍ଷ୍ମଣ, ପ୍ରାସାଦ ତେଜିଲା ବେଳେ ନଥିଲେ ଭରତ, ତେଣୁ ଆମ୍ଭ ସନ୍ଧାନ ନ ପାଇ ଆସୁଥିବ ଏତେ।
କିବା ତେବେ ପ୍ରୟୋଜନ? ଅସଂଖ୍ୟ ସେନାରେ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାରକୁ ନାଶିବି ମୁଁ ଏହି ଧନୁର୍ବାଣେ।
ନା, ନା ରେ ଲକ୍ଷ୍ମଣ, ଭରତ ଆସୁଛି ମତେ ସଂହାର କରିବାକୁ। ନା ନା, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ପ୍ରଭୁ, କେହି ପଟୁଆର ସଜାଡ଼ି ଆସୁଛନ୍ତି ଆମ୍ଭରି ନିକଟେ।
ଭାଇ, ମା ଜାନକୀ, ଭାଇ!
ଭରତ!
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ମତେ ଆତୁର କଣ୍ଠରେ ଭାଇ ଭାଇ ବୋଲି।
ଭାଇ!
ଭରତ!
ଭାଇ!
ସମୟେ ପିତା ଖେଳ ଖେଳକେ ଯାଉଥିଲେ ମୂର୍ଚ୍ଛା। କହରେ ଭାଇ ମୋର, ପିତା ମୋର କିପରି ଅଛନ୍ତି ଆଉ ଅଛନ୍ତି କିପରି ଅଯୋଧ୍ୟାର ପ୍ରଜାଗଣ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ବର୍ତ୍ତମାନ ଗୌରବ ଯେ ଭାଙ୍ଗି ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା, ଅସ୍ଥାବର ଜଙ୍ଗମ।
ଭରତ,
ଶେଷରେ ହାରାମ ହାରାମ କହି
ଭରତ, ପିତାଙ୍କର କଣ ହୋଇଛି ଭରତ?
ଭାଇ, ଶେଷରେ ହାରାମ ହାରାମ କହି କହି ପିତା ଚାଲିଗଲେ ଚିରଦିନ ଅମର ଧାମକୁ।
ସରିଛି ଭରା ତୈଳ ବାସ ଦୀପର ରେ, ଦୀପ ଲିଭି ଜଳୁ ଜଳୁ।
ପିତା।
ସରିଛି ଭରା ତୈଳ ବାସ ଦୀପ ରେ, ସରିଛି ଭରା ତୈଳ ବାସ ଦୀପ ରେ, ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ। ପିତା, ତୁମେ କୋଉଠି ପିତା?
ହାୟ ପିତା, କେଉଁ ଜନ୍ମରେ ମୁଁ କି ପାପ କରିଥିଲି, ତୁମର ମୁଖ ଦର୍ଶନ ଦେଖି ପାରିଲି ନାହିଁ। କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲକେ?
କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲକେ? କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲକେ? କାହାକୁ ଡାକିବ
ଭାଇ, ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ଏବେ ସୁଦ୍ଧା ହୋଇନାହିଁ ପିତୃକାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ତିନି ଜଣ ରାଜ ସିଂହାସନେ ବସି କରିଲେ ଆଦର୍ଶ, ପିତୃକାର୍ଯ୍ୟ ହୋଇବ ସମାପନ। ତେଣେ ସ୍ନେହରେ ଶତ୍ରୁଘ୍ନ କାନ୍ଦେ ଦିବାନିଶି। ଜେଙ୍ଗାସି ଜନନୀ ଗର୍ଭ ଜନନୀ ଅଧମ ଭରତ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାତେ ମା ଜନନୀ କଲେ ଅବିଚାର ଭାଇ, ଅଜ୍ଞାତେ ମା ଜନନୀ କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଶ୍ରୀପୟରେ ତବ ଭାଇ।
ଆହାରେ ମୋ ଭରତରେ, ଧନରେ ଭ୍ରାତୃ ସ୍ନେହ ତୋର, ଧନରେ ଭ୍ରାତୃଭକ୍ତି ତୋର, ଧନରେ ଭ୍ରାତୃ ସ୍ନେହ ତୋର।
ଭରତ, ବିମାତାଙ୍କର ନାହିଁ କିଛି ଦୋଷ, ଭୋଗିବାକୁ ହେବ ମୋର କର୍ମର ଫଳାଫଳ। ନାହିଁ ଭାଗ୍ୟେ ମୋର ରାଜ ସିଂହାସନ, ବନବାସ କରିବା ମୋ କପାଳ ଲେଖନ। ତୁ ଅବୁଝା ହୁଅନା ରେ ଭାଇ, ସିଂହାସନେ ବସି ଅଯୋଧ୍ୟା କରରେ ଶାସନ।
ଭାଇ, ଜ୍ୟେଷ୍ଠ ବିନା କିପରି କନିଷ୍ଠ ରାଜସିଂହାସନରେ ବସି କରିବ ଆଦେଶ? ଭାଇ, ଶାସ୍ତ୍ରରେ ବନ୍ଦିତା ଅଛି ପରା, ଭଜକେ ସ୍ଥବିତା ସ୍ତମ୍ବର ସ୍ତମ୍ବର ଅବାଜିତ ସମ ପ୍ରୟୋଜିତେ ଶତଦିଷ୍ଟ ଉପଦେଷ୍ଟ ବୟୋଦେଷ୍ଟ ସମଶ୍ଚିତା। ଯେପରି ମହାଜନ ମହାଜ୍ଞାନୀ ମାନେ ଧୈର୍ଯ୍ୟ ହରା ନ ହୋଇ ଜ୍ୟେଷ୍ଠମାନଙ୍କର ଆସିବା ପଥକୁ ଅପେକ୍ଷା କରିଥାନ୍ତି ନା ଭାଇ, ହେଲେ ଏ ସାନଜଟା କିପରି ଜ୍ୟେଷ୍ଠକୁ ଛାଡ଼ି ରାଜ୍ୟ ସିଂହାସନେ କରିବ ଆଦେଶ? ନା ଭାଇ, ନା।
ଭରତ,
ଭାଇ,
କିପରି ଲଭିବି କହ ପିତୃ ସଖ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରି ଅଯୋଧ୍ୟାକୁ ଭୋଗିବି ବିଭବ। ତୁ ଅବୁଝା ହୁଅନା ରେ ଭାଇ, ସିଂହାସନେ ବସି ଅଯୋଧ୍ୟା କରରେ ଶାସନ। ଚତୁର୍ଦ୍ଦଶ ବର୍ଷ ପରେ ଆମ୍ଭେ ଚାରି ଭାଇ ହୋଇବା ଏକତ୍ର।
ତେବେ ଆପଣ ସତ୍ୟ କରିଛନ୍ତି ନା ଭାଇ, ନ ଫେରିବା ପାଇଁ ଅଯୋଧ୍ୟା? ଭାଇ
ଭରତ,
ବିଦ୍ୟା ଦଦାଦି ବିନୟಂ ବିନୟାଦି ଆଦି ପାତ୍ରତମ ପାତ୍ରତମ ଧନମାପନମ ବୁଧେ ଧନା ଧର୍ମ ତଥା ସୁଖମ। ଯେପରି ଭାଇ ବିଦ୍ୟା ଦିନେ ପ୍ରଦାନ କରିଥାଏ ଆଉ ବିନୟରୁ ଜ୍ଞାନର ପ୍ରାପ୍ତି ହୋଇଥାଏ, ସେପରି ଜ୍ଞାନରୁ ଧର୍ମର ପ୍ରାପ୍ତି ହୋଇଥାଏ ଭାଇ। ତେବେ ଦିଅ ହେ ଭାଇ ପାଦୁକା ତୁମର। ଭାଇ, ଘେନି ଯିବି ଶିରେ ରଖି ରାଜସିଂହାସନେ, ମୋ ପୂଜ୍ୟାସ୍ପଦ ଜ୍ୟେଷ୍ଠ ଭ୍ରାତାମଣି ପୂଜିବି ମୁଁ ସପୁଷ୍ପ ଚନ୍ଦନେ ଭାଇ।
ଭରତ, ଖାଲି ପାଦୁକା ମୋହର। ଚାଲି ଯାଅ ଅଯୋଧ୍ୟା ନଗର।
ଭାଇ।
ଭରତ।
ସତରେ କଣ ଆପଣ ଆଉ ଅଯୋଧ୍ୟାକୁ ଫେରିଯିବ ନାହିଁ ଭାଇ?
ଭରତ।
ଲକ୍ଷ୍ମଣ, ତୁମେ ମଧ୍ୟ କିଛି କୁହରେ ଭାଇ। ତେବେ ଆପଣଙ୍କର ଯେତେବେଳେ ଶେଷ ନିଷ୍ପତ୍ତି ଭାଇ, ତେବେ ଦିଅନ୍ତୁ ତୁମର ସେଇ ପାଦୁକା।
ଭରତ।
ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ।
ଭରତ ଭାଇ।
ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ଗୋଟିଏ ଗୋଟିଏ ନାହିଁ, ରାମ ପରି ରାଜା କିଏ ଜଗତେ ନାହିଁ ରେ। ଏଇ ତ ମୋର ରାମ ରାଜରେ, ଏଇ ତ ମୋର ରାମ ରାଜ ଭାଇ। ପଡ଼ିଲା ଛଡ଼ା ଅଯୋଧ୍ୟା ବକ୍ଷରେ, କିଏ ଗଲା ଛାଡ଼ି କାହିଁକି ଦିଗରେ? ମନ୍ଥରାର ମନ୍ତ୍ରଣା, କୈକେୟୀର ଯନ୍ତ୍ରଣା, କଣ ଥିଲା କାବ୍ୟ ରାମାୟଣ।